ଘର ଉପରେ ପାଲ ପଡ଼ିଛି, ଚାରିପଟେ ଘୋଡ଼ା ବି ଯାଇଛି, ଆଉ ଘର ବାହାରେ ଲାଗିଛି ପ୍ରବଳ ଭିଡ଼। ଘର ସିନା ଛପର, କିନ୍ତୁ କାରନାମା ବଡ଼ ଜବର। ବସ୍ତାରେ ପଶିଛି ନାବାଳିକାର ମୃତଦେହ, ଆଉ ସେଇ ଘର ଭିତରେ ହିଁ ପୋତି ସବୁକିଛି ସାରିଦେବାକୁ ରଚାଯାଇଥିଲା ପ୍ଲାନ୍, କିନ୍ତୁ ସବୁ ବିଗାଡ଼ିଦେଲେ ସ୍ଥାନୀୟ ଲୋକେ। ଏ ଦୃଶ୍ୟ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସମ୍ବଲପୁର ଅଞ୍ଚଳର, ଯେଉଁଠି ରାସ୍ତା କଡ଼ରେ ପାଲ ଢାଙ୍କି ଛପର ଘରେ ରହୁଥିଲେ ବଞ୍ଜାରା। ସେମାନେ ସ୍ଥାନୀୟ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିଲେ, କିନ୍ତୁ ସମ୍ପୃକ୍ତ ଅଞ୍ଚଳର ଏକ ଘଟଣା ପୁରା ଅଞ୍ଚଳକୁ ଦୋହଲାଇ ଦେଇଛି। ଆପଣ ଦେଖୁଥିବା ଏ ବସ୍ତାରେ ଧାନ କି ଘରର ଆବଶ୍ୟକୀୟ ସାମଗ୍ରୀ ନାହିଁ, ରହିଛି ଜଣେ ନାବାଳିକାର ମୃତଦେହ। କୁନି ଝିଅର ଡେଡ୍ବଡିକୁ ପୁରାଇ ରାତାରାତି ସବୁ କାମ ତମାମ କରିବାକୁ ଯୋଜନା କରୁଥିଲେ ପରିବାର। ଘରେ ଅନ୍ୟ ଦୁଇ ମହିଳାଙ୍କ ସହ ରହୁଥିବା ପୂଜା ସିଂଙ୍କ କହିବା ଅନୁସାରେ, ମୃତ ନାବାଳିକା ଜଣଙ୍କର ବାପା ମା ନଥିବାରୁ ସେ ଆମ ପାଖରେ ରହୁଥିଲା, କିନ୍ତୁ ବୁଧବାର ରାତିରେ ଘର ପଛରେ ଥିବା ଏକ ପାଣି କୁଣ୍ଡରେ ପଡ଼ି ଝିଅଟିର ମୃତ୍ୟୁ ଘଟିଛି, ଯାହାକୁ ସକାଳେ ଶୌଚ ପାଇଁ ଯିବା ବେଳେ ଦେଖିଥିଲେ ପୂଜା।
କାଲି ଆମେ ସମସ୍ତେ ଶୋଇଥିଲେ। ଶୋଇଲା ପରେ ଇଏ କେତେବେଳେ ଉଠିକି ରାତିରେ ଯାଇଛି, ଆମେ ସମସ୍ତେ ଜାଣିନେ। ଦେଇକି ମୁଁ ଯେତେ ସକାଳୁ ଉଠିଲି ବାଥରୁମ୍ କରତେ, ବାଥରୁମ୍ କରି ଯାଇଥିଲି ସେପଟୁ, ଯେତେ ଯାଇଥିଲି ଯାଇକ ତାକୁ ଦେଖିପାରିଲି କୁଣ୍ଡ ଭିତରେ ପଡ଼ିଛି କୁଙ୍କୁଡ଼େଇକି। ଦେଇକି ଆସିକି ଆମ ଲୋକକୁ ଡାକିଲି। ଡାକିଲା ପରେ ସେ ଯାଇକି ତାକୁ ନେଇକି ଆଇଲେ, ମୋ ନଣନ୍ଦକୁ ନେଇକି ଆଇଲା। ନେଇକି ଆସିଲା ପରେ ଏଇଟାକୁ ଶୋଇଲେ। ତାପରେ ଟେରୁ ଭାଇ ତାଙ୍କ ଲୋକ ତା ବୋଉର ଆଇଲା ନା ତା ବୋଉ ଆଇଲା, ଆସିକି ଯାଇକି ଗାଳି ଗୁଳା ପତ୍ର ଦେଇକି ଆଉ ତାକୁ ପୋତିଲେନି। ନ ପୋତିଲେ ତାକୁ ବାନ୍ଧିକି ସେ କୋଡ଼ ରଖିଦେଇଥିଲେ। ଏଇଟାର ବୁରାର ସେଇଠି କୂଳ ରଖିଦେଇଥିଲେ। ନା ଗାତ କରିକି ଆମେ ପୋତିବା ବୋଲି ବାହାରିଥିଲେ। ତାପରେ ଟେରୁ ଭାଇ ତା ମାଇକିନା ଆସିକି ଆମକୁ ଗାଳି ଦେଲା ଜାଣନ୍ତି, ଆମେ ତାକୁ ପୋତିଲେନି, ଆଉ ବାନ୍ଧିକି ସେ ଜାଗାରେ ରଖିଦେଲେ।
କିନ୍ତୁ ମୃତଦେହ ଦେଖିବା ପରେ ପରିବାର ଲୋକଙ୍କ ଖେଳିଥିଲା ସୈତାନ ମୁଣ୍ଡ। ଘରେ ଥିବା ପୁରୁଷ ଲୋକଙ୍କୁ କହି ପ୍ରଥମେ ନାବାଳିକାଙ୍କ ମୃତଦେହକୁ ବସ୍ତାରେ ବାନ୍ଧି ଦେଇଥିଲେ। ପରେ ଯେମିତି କୌଣସି ସୁରାଗ ପାଇବେନି ସେଥିପାଇଁ ଘର ଭିତରେ ହିଁ ଗାତ ଖୋଳିବାକୁ ଲାଗିଥିଲେ, ଯାହାକୁ ଦେଖିଦେଇଥିଲେ ସ୍ଥାନୀୟ ଲୋକେ। ପରେ ପୋଲିସ ଘଟଣାସ୍ଥଳରେ ଆରମ୍ଭ କରିଥିଲା ତଦନ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମେ ତ ୟାଙ୍କୁ ଦେଖୁଛି ମାସେ ଦେଢ଼ ମାସ ହେବ ମୁଁ ଦେଖୁଛି, ମାନେ ଏଇଠି ଗୋଟେ ମାନେ ବାଉଁଶର ଗୋଟେ ଘର ହେଇକି ଥିଲା, ଆଉ ଜରି ଫରି ଆଣିକି ଘେରିଲେ। 7 ବର୍ଷ, 8 ବର୍ଷ, 3 ବର୍ଷ ଛୋଟ ଛୋଟ ଛୁଆ ଗୁଡ଼ା ରହୁଥିଲେ। ଆଉ ସେ ଝିଅଟାକୁ ବି ଆମେ ଦେଖେ ରାସ୍ତାରେ ଯାଏ, ମୋ ଦୋକାନଟା ବି ପାଖରେ ଅଛି। ତ ସକାଳୁ ଶୁଣୁଛେ ଯେ ତାର ଡେଥ୍ ହେଇଯାଇଛି ବୋଲି। ଆଜ୍ଞା, ସୋ ପୋଲିସକୁ ଖବର ଦିଆହେଲା, ଆମ ପାଖ ଇଣ୍ଡଷ୍ଟ୍ରିଆଲ ଥାନାରେ ଖବର ଦିଆହେଲା। ପୋଲିସ ବାଲା ଆସିକି ତାଙ୍କର ନେଇକି ଯାଇଛନ୍ତି, ପଚରା ଉଚରା କରିବେ କ'ଣ କେମିତି ହେଇଛି। ସେମାନେ ସେ ଘରେ ହିଁ ପଡ଼ିଥିଲା ମୃତଦେହ, ହଁ, ଗୁଡ଼ା ହେଇକି ଥିଲା ଆଜ୍ଞା, ଅଖାରେ ଗୁଡ଼ା ହେଇକି ଥିଲା ମୃତଦେହ। ଗାତ ଖୋଳିଛନ୍ତି, କିଏ ଖୋଳିଛି ସେଇଟା ତ ଆମେ ଜାଣିନେ। ଆଉ ତାଙ୍କ ଘରେ ଆଉ କିଏ ପଶିବ? ତାଙ୍କରି ରହୁଥିଲେ, ତା ଭାଇ ଫାଇ ସବୁ ରହୁଥିଲେ, କିଏ ଗୋଟେ ଖୋଳିଥିବେ ଗାତ।
ଏଠାରେ ପ୍ରଶ୍ନ, ନାବାଳିକା ଜଣଙ୍କର ମୃତ୍ୟୁ କେମିତି ହେଲା? ପାଣିରେ ପଡ଼ି ମୃତ୍ୟୁ ଘଟିଲା ନା ଆଉ କିଛି କାରଣ ରହିଛି? ଯଦି ପାଣିକୁଣ୍ଡରେ ପଡ଼ି ମୃତ୍ୟୁ ଘଟିଥିଲା, ତାହେଲେ ଅଖାରେ ମୃତଦେହ ରଖାଯାଇଥିଲା କାହିଁକି? ଆଉ ଶେଷରେ ଘର ଭିତରେ ହିଁ ଗାତ ଖୋଳି ପୋତିବାରେ କାହିଁକି ରଚିଥିଲେ ପ୍ଲାନ୍? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।